2022 ମସିହାରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣାର ଆସିଲା ରାୟ। ଭୁବନେଶ୍ୱର ଦୌରା ଜଜ୍ ଦୋଷୀ ବିଜୟ ସେଠୀଙ୍କୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। 2022 ଏପ୍ରିଲ ମାସରେ ଏହି ଡବଲ ମର୍ଡର ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିଲା। ବିଜୟ ସେଠୀ ନିଜ ସ୍ତ୍ରୀ ଏବଂ ଶାଳୀଙ୍କୁ ନୃଶଂସ ଭାବରେ ହତ୍ୟା କରି 3 ଦିନ ଧରି ଘରେ ଲୁଚାଇ ରଖିଥିଲା। ଧାରୁଆ ଅସ୍ତ୍ରରେ ନିଜର ସ୍ତ୍ରୀ ଗାୟତ୍ରୀ ଏବଂ ଶାଳୀ ସରସ୍ୱତୀଙ୍କ ମୁଣ୍ଡକୁ ହାଣି ହତ୍ୟା କରିଥିଲା ବିଜୟ ସେଠୀ। ସରସ୍ୱତୀ ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବରେ କାମ କରୁଥିଲେ। ଦୀର୍ଘ ଦିନ ଧରି ସନ୍ତାନ ନ ହେବାରୁ ସ୍ତ୍ରୀ ଏବଂ ଶାଳୀ ନିର୍ଯାତନା ଦେଉଥିବା ହତ୍ୟା କରିଥିବା ବିଜୟ ଏକ ଚିଠିରେ ଲେଖିଥିଲା। ହତ୍ୟାକାଣ୍ଡର ପ୍ଲଟ୍ ଏଭଳି ତିଆରି କରାଯାଇଥିଲା, ଯାହାର ଆଭାସ ଆଖପାଖ ଏବଂ ସାହି ପଡ଼ିଶା ବି ପାଇପାରିନଥିଲେ। 3 ଦିନ ଧରି ଦୁଇ ଝିଅଙ୍କ ସହିତ ଯୋଗାଯୋଗ ହୋଇ ନ ପାରିବାରୁ ପରିବାର ଲୋକେ ବିଜୟଙ୍କୁ ଫୋନ୍ କରିଥିଲେ। ଆଉ ସେତିକି ବେଳେ ମୃତଦେହକୁ ନଷ୍ଟ କରିବା କଥା ବିଜୟ ମୁଣ୍ଡକୁ ଜୁଟିଥିଲା। ସେହି ଉଦ୍ଦେଶ୍ୟରେ ବିଜୟ ଏକ ସ୍କୁଟିରେ ଚମ୍ପଟ ମାରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ପରିବାର ଲୋକ କାବୁ କରିଥିଲେ। ଏନେଇ ସେମାନେ ପୋଲିସରେ ଅଭିଯୋଗ ବି କରିଥିଲେ। ମାମଲାର ବିଚାର କରି ଆଜି ରାୟ ଶୁଣାଇଛନ୍ତି କୋର୍ଟ। ଜୋରିମାନା ଦେଇ ନ ପାରିଲେ ଆଉ ବର୍ଷେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ।
ପୋଲିସ ତଦନ୍ତ ଆରମ୍ଭ କଲେ ଏବଂ ବିଭତ୍ସ ଭାବରେ ହତ୍ୟା କରାଯାଇଥିବା ଦୁଇଟି ଲାଶ ପାଇଲେ ଘର ଭିତରୁ ଏବଂ ମାନସ ମଲ୍ଲିକ, ଯିଏକି ଏସ୍ଆଇ ପୋଲିସ ଥିଲେ ଚନ୍ଦ୍ରଶେଖରପୁର ଥାନାରେ, ସେ ତଦନ୍ତ ଭାର କରିଥିଲେ ଏବଂ 302 ଏବଂ 201ରେ ହତ୍ୟା ଏବଂ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଚାର୍ଜସିଟ୍ ଦାଖଲ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାର ଟ୍ରାଏଲ୍ ହେଇକରି 17ଟା ସାକ୍ଷୀ ଏବଂ ବିଭିନ୍ନ ୱେପନ୍ ଯାହା କୋର୍ଟରେ ଡିସପ୍ଲେ ହେଇଥିଲା। 25 ତାରିଖରେ ତାକୁ ଦଣ୍ଡବିଧାନ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ ଆଜି 27/4/2022ରେ 24ରେ 302 ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଏବଂ 10,000 ଫାଇନ୍ ଏବଂ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ପୁଣି ତାକୁ 2 ବର୍ଷ ଜେଲ୍ ଏବଂ 5,000 ଫାଇନ୍ ଦଣ୍ଡିତ କରିଛନ୍ତି। ମାନ୍ୟବର ଜିଲ୍ଲା ଜଜ୍ ଶ୍ରୀ ନିଶିତ ନିଶାଙ୍କ ଏହି ରାୟ ଶୁଣାଇଛନ୍ତି।